ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଠି ବହୁତ ଜୋରେ ବର୍ଷା ହେଉଛି ସକାଳୁ, ଏବେ ଜଷ୍ଟ ଟିକେ ଛାଡ଼ିଛି। ତ ଏବେ ଟାଇମ୍ ହେଲାଣି 5:25, ଆଉ ମୁଁ ଏବେ ମୋର ବ୍ଲଗିଂ ଷ୍ଟାର୍ଟ କଲି। ତ ଆଜି ଭାବିଲି, ଆଜି ସକାଳୁ ଆଉ ମୁଁ ବ୍ଲଗ୍ କରିପାରିଲିନି, କାରଣ ଆଜି ଟିକେ ବ୍ୟସ୍ତ ରହିଗଲି କାମରେ। ତାପରେ ପୁଅର ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, ସେ ସବୁ ସ୍କ୍ରିନସଟ୍ କରି ମୋବାଇଲରୁ ନେଇକି ତାର ସବୁ ମାନେ ଟାସ୍କ ଗୁଡ଼ାକ କରୁଛି। ତ ସେଥିପାଇଁ ଭାବିଲି 4ଟା ବେଳେ ବ୍ଲଗିଂ କରିବି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ତ ତାପରେ ଆଉ କହିଥିଲି ଆପଣଙ୍କ ସାଙ୍ଗରେ ଗୋଟେ କଟିଂ ସେୟାର, ମାନେ ଆଜି ଗୋଟେ ମୁଁ ସାଲୱାର ପ୍ୟାଣ୍ଟ ମୋର ଗୋଟେ କଟିଂ କରିବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାଫି ସାରା ଜିନିଷ ଭାବିକି ରଖିଥିଲି, ସେୟାର କରିବି, ସେୟାର କରିବି, ସେୟାର କରିବି। ତ ତାପରେ ମୁଁ କେମିତି ମୋର ବ୍ଲାଙ୍କେଟ୍ କେମିତି ଫୋଲ୍ଡ କରେ, ତ ପତଳା ପତଳା ବ୍ଲାଙ୍କେଟ୍, ସେଇଟା ଭାବୁଛି ସେଇଟା ସେୟାର କରିବି। ଭାବିଛି ତ ବହୁତ କିଛି ସେୟାର କରିବି ବୋଲି, ଦେଖାଯାଉ କେତେଟା ମୁଁ ସେୟାର କରିପାରୁଛି। ଆଉ ଆପଣଙ୍କ ଆଡ଼େ କେମିତି ବର୍ଷା ହେଉଛି କି ଖରା ହେଉଛି? ଆଉ ଯଦି ବର୍ଷା ହେଉଥିବ ତ ଭଲ କଥା, କାରଣ ଗରମ ଯେତେ 40 ଡିଗ୍ରୀ ଉପରେ ଓଡ଼ିଶାରେ ଗରମ ଚାଲିଛି, ତ ଟିକେ ଥଣ୍ଡା ମାନେ ରାହା ମିଳିବ। ଆଉ ଏଠି ଏତେ ଜୋରେ ବର୍ଷା, କପଡ଼ା ଶୁଖିବା ପାଇଁ ଜାଗା ହିଁ ନାହିଁ, ପୁରା ରୁମ୍ ସାରା ହିଁ କପଡ଼ା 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 ଅଛି। ତ ଏଠି ଦେଖୁଥିବେ, ଏଠି ବି ଏମିତି ରଖିଛେ କପଡ଼ା ଶୁଖିବା ପାଇଁ। ଚାଲନ୍ତୁ ମୁଁ ରୁମ୍ ବି ଦେଖେଇବି, ମାନେ ରୁମ୍ ସାରା ପୁରା ଖେଳା ହେଇଛି କପଡ଼ା କପଡ଼ା କପଡ଼ାରେ। ଆଉ ବାବା ଟିଭି ଦେଖୁଛନ୍ତି, ପୁଅ ଟିଭି ଦେଖୁଛି, ଆଉ ସାନ ଆମର ଶୋଇଛି। ଆଉ ମୋ ରୁମ୍ ଦେଖିବେ ମାନେ କେମିତି ସବୁ ହେଇଛି ଦେଖନ୍ତୁ। ପୁରା ରୁମ୍ରେ ଏମିତି ରସି ଟାଣିକି କପଡ଼ା ଶୁଖା ହେଇଛି। ଫ୍ୟାନ୍ ମୁଁ ଅନ୍ କରିଦେଉଛି, ନହେଲେ ଶୁଖିବନି କପଡ଼ା। ତ ଗୋଟେ ରୁମ୍, ଯେଉଁ ଘରେ ଛୁଆ ଅଛି ସେଇ ରୁମ୍ର ତ କପଡ଼ା ମାନେ ନେଉନି, କାରଣ ଓଦା କପଡ଼ା। ଯେଉଁ ରୁମ୍ଟା ଆଉ ଗୋଟେ ରୁମ୍ ଅଛି ଏକ୍ସଟ୍ରା ରୁମ୍, ସେଇ ରୁମ୍ରେ ଫ୍ୟାନ୍ ଲଗେଇକି ଶୁଖଉଛି। ପୁରା 4 ଦିନ ହେଲାଣି କଣ୍ଟିନ୍ୟୁଅସଲି ପୁରା ବର୍ଷା ହେଉଛି। ଆଉ ତ ଏବେ ତ ସନ୍ଧ୍ୟା ହେଲାଣି। ଏବେ ଦେଖିବେ ଇଣ୍ଟରନାଲରେ ଭାଇରାଲ୍ ହେଇଛି କ'ଣ ଡାଇଗୋନାଲ୍ କଫି ନା ଏମିତି କ'ଣ। ଆପଣମାନେ କିଏ ବନେଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟସ୍ ଜଣାଇବେ ଟେଷ୍ଟ କେମିତି। ମୁଁ ଟେଷ୍ଟ କରିନଥିଲି। କଫି ଅଛି, ମୋତେ ଟିକେ କଫିଟା ଏତେ ପସନ୍ଦ ଆସେନି, ତ ସେଥିପାଇଁ ମୁଁ କଫି ବନାଏନି। ରିଅଲ୍ କଥା ମୁଁ ଆପଣମାନଙ୍କୁ କହୁଛି, ମୋତେ ଚାହାଟା ବହୁତ ଭଲ ଲାଗେ। ଏ ଭୋଲ୍ଟେଜ୍ ବହୁତ କମ୍ ଅଛି। ଚାହାଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଚାହା ସବୁବେଳେ ପ୍ରିଫର୍ କରେ। କଫି ଭାବୁଛି ସେଇଟା ବନେଇବି, ଟେଷ୍ଟ କରିବି। ଆଉ ଆପଣମାନେ ଯଦି ଟେଷ୍ଟ କରିଥିବେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ ବହୁତ ଭଲ ଲାଗୁଛି ବୋଲି। ମୁଁ ବି ଟ୍ରାଏ କରିବି, ଯଦି ଭଲ ଲାଗିବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଚା ବନେଇବି। ଆଉ ପୁଅ କହୁଥିଲା ଆପେଲ୍ ଖାଇବ ବୋଲି, ତ ତାକୁ ଯାଉଛି ଗୋଟେ ଆପେଲ୍ ପ୍ରଥମେ କାଟିକି ଦେବି। ଆଉ ଏବିକା ସଞ୍ଜବେଳ କାମ ହେଉଛି ମୋର ବାସନ ସବୁ ଗୁଛେଇକି ରଖିବା। ବାଲେଶ୍ୱର ଭାଷାରେ ହେଉଛି ବାସନ ସବୁ ଗୁଛେଇକି ରଖିବା। ଆଉ ଆମ ସାଇଡ଼୍ର ଭାଷା ହେଉଛି, ମାନେ କଟକ ଜଗତସିଂହପୁର ସାଇଡ଼୍ର ଭାଷା ହେଉଛି ବାସନ ସବୁ ସଜାଡ଼ିକି ରଖିବା, ସାଇତିକି ରଖିବା। ତ ଆପଣ ଯାହା ବୁଝୁଛନ୍ତି ବୁଝନ୍ତୁ। ଚାଲନ୍ତୁ ମୁଁ ଏବେ ଚାହା ବନେଇବି। ଚାହା ବନେଇ ସାରିକି ପୁଅକୁ ପ୍ରଥମେ ଆପେଲ୍ ଦେବି, ତାପରେ ଚା ବନେଇବି, ତାପରେ ଯାଇକି ଆପଣଙ୍କ ସାଙ୍ଗରେ ସାଲୱାର ପ୍ୟାଣ୍ଟ ସେଇଟା ମୁଁ ଆପଣଙ୍କୁ କଟିଂ ବତେଇବି। ସେଇଟା ମୁଁ ମୋ ତରିକାରେ ପୁରା ଇଜି ୱେରେ ଆପଣମାନଙ୍କୁ ବତେଇବି। ପ୍ଲେନ୍ ସାଲୱାର, ବହୁତ ପ୍ରକାର ସାଲୱାର କଟିଂ ମୋତେ ଆସେ, ପୁରା ଫୁଲ୍ ପଞ୍ଜାବୀ ପଟିଆଲା ଠୁ ନେଇକି ତିତଲି ପ୍ୟାଣ୍ଟ, ଚୁଡ଼ିଦାର ପ୍ୟାଣ୍ଟ, ସାଲୱାର ଆଉ ସେମି ପଟିଆଲା। ତାପରେ ମୋ ଫ୍ରେଣ୍ଡ ସର୍କଲରେ ଯେଉଁମାନେ କଲେଜରେ ପଢ଼ୁଥିବେ ସେମାନେ ବି ଜାଣିଛନ୍ତି ଯେ ମୁଁ କେମିତି ଷ୍ଟିଚିଂ କରେ, କ'ଣ କରେ, ତ ସେମାନଙ୍କୁ କହିବା ପାଇଁ ପଡ଼ିବନି। ଯେଉଁମାନେ ମୋର ନ୍ୟୁ ସବସ୍କ୍ରାଇବର, ନ୍ୟୁ ଭ୍ୟୁଜ୍ ଅଛନ୍ତି, ତାହେଲେ ସେମାନେ ଦେଖିବେ ଆଉ ସେଇ ୱେରେ ହିଁ କଟିଂ କରିବେ। ଚାଲନ୍ତୁ ଆଗେ ପ୍ରଥମେ ଆପେଲ୍ କାଟିଦେବା। ପୁଅକୁ ନା ଏମିତି ସବୁ ପ୍ଲେଟିଂ କରିକି ଦେବେ ତ ସେ ବହୁତ ଖୁସି, ମାନେ ତାର ସବୁବେଳେ ମାନେ ସର୍ଭିଂ ପ୍ଲେଟ୍ ଗୁଡ଼ା ବହୁତ ସୁନ୍ଦର ହେଇଥିବା ଦରକାର। ଖାଇବା ଜିନିଷଠୁ ମାନେ ଯାହା ବି ଖାଉ, ଭାତ ଖାଉ କି ବ୍ରେକଫାଷ୍ଟ ଖାଉ, ସେ ଯାହା ଖାଉ, ତାକୁ ଯଦି ଦେବେ ନା ସେ ପୁରା ଖୁସି। ଏବେ ତାକୁ ଆପେଲ୍ କାଟିକି ସାଲାଡ଼ ବନେଇକି ଦେଲି, ଯେଉଁ ଫ୍ରୁଟ୍ ସ୍ପୁନ୍ ଦେଇକି, ସେ ବହୁତ ଖୁସି, ମାନେ ହସ, thank you, thank you, ଆପଣଙ୍କୁ 100 ଥର thank you, thank you, thank you କହିବ। ତାକୁ ଆଗେ ଦେଇଦେଲି। ତ ତାପରେ ମାନେ ଘରେ ରହିଛନ୍ତି ଛୁଆମାନେ ସବୁ, ମାନେ ଖାଲି ପାଟି ସେମାନଙ୍କର ଟାକୁ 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 ଟାକୁ। ସକାଳେ ବ୍ରେକଫାଷ୍ଟ ଖାଇନଥିବେ, ତାଙ୍କର ଲଞ୍ଚ ଚିନ୍ତା ହେଇଯିବ ଯେ ମାମାଜି ଲଞ୍ଚରେ କ'ଣ ବନେଇବେ, କ'ଣ ବନେଇବେ, କ'ଣ ବନେଇବେ। ଆଉ ଲଞ୍ଚ ଖାଇସାରିନଥିବେ, କାଲିକା ବ୍ରେକଫାଷ୍ଟ କଥା ସେମାନେ ପଚାରିବେ, କାଲି କ'ଣ ବନାଯିବ, କାଲି କ'ଣ ଖାଇବା। ଛୁଆମାନେ, ମୁଁ ଭାବେ ବୋଧେ ଆମରି ଘରେ ମୋରି ପୁଅ ପଚାରୁଛି କି ସମସ୍ତଙ୍କ ଘରେ। କାଲି ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି, ସାଙ୍ଗ କହିଲା ହଁ ଅଦିତି, ଆଉ ତୋ ଘରେ ଯାହା ଆଉ ମୋ ଘରେ ବି ସେଇଆ। ତ ଆପଣଙ୍କ ଘରେ ଏମିତି ହେଉଛି କି ନାହିଁ? ନିଶ୍ଚିନ୍ତ ହେଉଥିବ, ଛୁଆ ଯାହା ଘରେ ଥିବେ ହେଉଥିବ। ଯଦି ହେଉଥିବ ତାହେଲେ ନିଶ୍ଚିନ୍ତ ମୋତେ ଜଣେଇବେ। ତ ଚାଲନ୍ତୁ, ବର୍ତ୍ତନ ଆଉ ଆଜି ସବୁ ଯାହା ଡିବା ଥିଲା ତା ଉପର ଗୁଡ଼ା ଟିକେ ଡଷ୍ଟ ଡଷ୍ଟ ହେଇଯାଇଥିଲା, ତାକୁ ଆଜି ରୋଷେଇ ସାଥେ ସାଥେ ତାକୁ ସବୁ ମାନେ ଧୋଇଲି, ଏଠି ସିଙ୍କରେ ସବୁ ଧୋଇଲି। ଆଉ ଏଠି ଦେଖୁଥିବେ ମୋର କାଫି ସାରା ବର୍ତ୍ତନ ଏବେ ରହିଛି। ଆପଣମାନଙ୍କ ସାଙ୍ଗରେ କଥା ହେଇ ସେଗୁଡ଼ାକ ଆଗେ ଏବେ ସେଇ 4ଟା ବେଳେ ତ ଜାଣିଛନ୍ତି ସେଇ କାମ ମୋର, ତ ଆଗେ ସେଗୁଡ଼ାକ ଯାଉଛି କରିବି, ଚାହାଟା ବସେଇ ଦେଇକି ତାପରେ ଯାଇକି ସେଇଟା କରିବି। ତ ମାନେ କମ୍ବାଇନ୍ କାମ ହେଇଯିବ, କମ୍ବୋ ଯେଉଁ କହନ୍ତି ସେଇ କାମଟା ମୋର ହେବ। ତ କାଲିଠୁ ଆପଣ କାଲିକା ବ୍ଲଗ୍ରେ ବି କହିଥିଲି ଇୟରିଙ୍ଗସ୍ ପିନ୍ଧିବି, ଇୟରିଙ୍ଗସ୍ ପିନ୍ଧିବି। Don't mind friends, ମାନେ କହୁଛି କିନ୍ତୁ ଯେଉଁ କାମଟା ଭାବୁଛି କରିବି, କିନ୍ତୁ ତା ପଛକୁ ପଛ ଏଭଳି କାମ ମୋର ରହୁଛି ତ ମୁଁ ପିନ୍ଧି ପାରୁନି। ଫେର ଭାବିଲି କାନଟାକୁ ଟିକେ ବି ଖାଲି ଛାଡ଼ିବା କଥା ଅଛି। ତ ମୁଁ ଆଗେ ଯାଉଛି ଚାହା ବସେଇବି, ତାପରେ ଯାଇକି ଯେଉଁ କାମ କରିବି। ହଁ, ଆଜି ଆଉ ଗୋଟେ ଏଇଠି ଆଳୁ ସିଝେଇକି ରଖିଛି, ସନ୍ଧ୍ୟାବେଳେ ଟିଫିନ୍ ବନେଇବି, ସେଇଟା ସରପ୍ରାଇଜ୍ ଆପଣମାନଙ୍କ ପାଖରେ ରଖିଛି। ବହୁତ ସୁନ୍ଦର ଗୋଟେ ସ୍ନାକ୍ସ ବନେଇବି ଯେଉଁଟାକି ଆପଣମାନେ ବହୁତ ଖୁସି ହେଇଯିବେ ଆଉ ହାର୍ଟଲି ମୋତେ thank you, thank you କହିବେ ହାର୍ଟଲି। ଆଉ ଏଇଟା ଗୋଟେ ଭଲ ଜିନିଷଟେ ବନେଇବି, ଆପଣମାନଙ୍କୁ ଦେଖିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ୱାଚ୍ କରନ୍ତୁ। ମୋତେ ନା ଚାହା ସାଙ୍ଗରେ ମୁଢ଼ି ଖାଇବା ପାଇଁ ବହୁତ ଭଲ ଲାଗେ। ଚାହା ସାଙ୍ଗରେ ମୁଢ଼ି କାହା ମାନେ କାହାକୁ କାହାକୁ ଭଲ ଲାଗେ ସେ ହାତ ଟେକିଦେବେ ନିଶ୍ଚିନ୍ତ। ମୋତେ ଚାହା ସାଙ୍ଗରେ ବିସ୍କୁଟ୍ କି ମିକ୍ସଚର୍ ଭଲ ଲାଗେନି, କିନ୍ତୁ ମୁଁ ସେମିତି ଖାଇଦିଏ। କିନ୍ତୁ ମୁଢ଼ି ମୋର ବହୁତ ଫେଭରାଇଟ୍। ଚାହା ସାଙ୍ଗରେ ମୁଢ଼ି, ଚାଉଳ ଭଜା। ଚାଉଳ ଭଜା ତ ଏବେ ମିଳୁନି, ତ ସେଥିପାଇଁ ମୋତେ ବହୁତ ପସନ୍ଦ ଲାଗେ। ସେଥିପାଇଁ ମୁଁ ଦେଖନ୍ତୁ ଚାରେ ମୁଢ଼ି ନେଇଛି ଏଇ। ତ ମୋତେ ବହୁତ ବଢ଼ିଆ ଲାଗେ ଚା ସହିତ ମୁଢ଼ି। ତ ଚାହା ପିଇ ସାରିଲା ପରେ ଏଇଠି କପଡ଼ା ରଖିଛି, କଟିଂ କରିବି ଏଇଠି, ନହେଲେ କଟିଂ କରୁ କରୁ ଫେର ଚାହାଟା ଥଣ୍ଡା ହେଇଯିବ। ତ ଚାହାଟା ପିଇ ସାରିବି, ତାପରେ ଯାଇ।
ଆପଣମାନେ ଦେଖିପାରୁଥିବେ ମୋର କପଡ଼ାର ମେଜରମେଣ୍ଟ ହେଇଯାଇଛି। ତ ମୁଁ ପ୍ରଥମେ କପଡ଼ାକୁ, ଆପଣ ଯେତେବେଳେ ବି ଯେକୌଣସି କପଡ଼ା କାଟନ୍ତୁ, ପ୍ରଥମେ ତାକୁ ଆଇରନ୍ ମାରିବେ। ଆଇରନ୍ ମାରି ସାରିକି ଓଲଟା ସିଧା ଦେଖିବେ, ଆଉ ଯେଉଁଟା ଓଲଟା ସେମିତି ଏଇଟା ପ୍ରଥମେ କ୍ରସ୍ କରିଦେବେ। ତ ଆପଣମାନଙ୍କୁ ଜଣାପଡ଼ିବ କେଉଁଟା ଓଲଟା ଅଛି, କେଉଁଟା ସିଧା ଅଛି। ତ ଆପଣମାନେ କନଫ୍ୟୁଜ୍ କେବେ ବି ହେବେନି। ତାପରେ ଆପଣମାନଙ୍କ ଯେଉଁ ସାଲୱାରର ଲମ୍ବ ଯେଉଁଟା, ପ୍ୟାଣ୍ଟର ଲମ୍ବ ଯେଉଁଟା, ସେତିକି ସେଥିରେ 1 ଇଞ୍ଚ ଏଡ଼୍ କରିବେ। ତ ମୋର ଲମ୍ବ ପୁରା 1 ଇଞ୍ଚ ଏଡ଼୍ କରିକି 32 ହାଫ୍ ହେଲା। ତ ମୁଁ ଏଠୁ 32 ହାଫ୍ ଏଇ ପର୍ଯ୍ୟନ୍ତ ନେଇଛି। ତାପରେ 2 ଇଞ୍ଚ ଏକ୍ସଟ୍ରା ନେଇଛି, ଯେଉଁ ବକ୍ରମ ଦିଆ ହେଇକି ଯେଉଁ ପେଷ୍ଟିଂ ଆମେ କରିବା, ମହୁରି କରିବା, ଯେଉଁଟାକୁ ଇଂଲିଶରେ ଏସ୍କେପ୍ କୁହନ୍ତି, ତ ସେଇଟା ପାଇଁ 2 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି। ତାପରେ ଆପଣ ଆସନ୍ତୁ ସିଟ୍ ପାଖକୁ। ତ ସିଟ୍ ମୁଁ 10 ଇଞ୍ଚ ନେଇଛି। ଏଇଠୁ ଏତିକି 10 ଇଞ୍ଚ ମିନିମମ୍ ସମସ୍ତଙ୍କର 9ରୁ 10 ଇଞ୍ଚ ଆସେ। ଆଉ ଯେଉଁମାନେ ବେଶୀ ମୋଟା ତାଙ୍କର 11.5, 12, 12.5 ପର୍ଯ୍ୟନ୍ତ ଯାଏ। ତ ମିନିମମ୍ 9, 9.5, 10 ପର୍ଯ୍ୟନ୍ତ ସିଟ୍ ରୁହେ ଆମମାନଙ୍କର, ଯେଉଁଟା 32, ଯେମିତି ପ୍ୟାଣ୍ଟର ଲମ୍ବ 32 ୟା 40, 31 ଏମିତି ସବୁ ମେଜରମେଣ୍ଟ ଅଛି। ଏବେ କହିଲେ ତା ପାଇଁ ଯଦି ଆପଣମାନେ କହିବେ ତାହେଲେ ମୁଁ ଅଲଗା ଭିଡ଼ିଓ ବନେଇବି। ତ ମେଜରମେଣ୍ଟ ଆପଣମାନେ ମନେ ରଖନ୍ତୁ, ଯଦି ଆପଣମାନେ ମୋଟା ନୁହନ୍ତି, ପତଳା ଅଛନ୍ତି, ତାହେଲେ ସିଟ୍ର ମେଜରମେଣ୍ଟ ଏତିକି ହିଁ ଯିବ, କେବେ ବି ଟାଇଟ୍ ହେବନି। ତ ତାପରେ ଏଇଠିକି ଆସନ୍ତୁ, କମର ପାଖକୁ ଆସନ୍ତୁ। କମରରେ ଆପଣଙ୍କର ଯେତେ ବି କପଡ଼ା ରହିବ କେବେ ବି କାଟିବେନି, କାରଣ ସେଠି ପ୍ଲିଟ୍ ଦେଲେ ପ୍ଲିଟ୍ ଯେତେ ବି କପଡ଼ା ଆସିବ ତାକୁ ପ୍ଲିଟ୍ରେ ହିଁ ପ୍ଲିଟ୍ ଦେଇଦେବେ। ତ ଏବେ ଫୁଲ୍ ସାଲୱାର କଟିଂ, ଯେଉଁଟା ପ୍ଲେନ୍ ସାଲୱାର କଟିଂ ମୋର ହେଇଯାଇଛି। ତାପରେ ବେଲ୍ଟ ଉପରକୁ ଆସିବା। ବେଲ୍ଟ ମୋର ଏଇଠୁ ଯେତିକି ଏକ୍ସଟ୍ରା କପଡ଼ା ବାହାରିଲା, ଏଇଠୁ ହିଁ ବେଲ୍ଟ ବାହାରିଯିବ, ଡୋରି ବାହାରିବ। ତ ଏଇଟା ଫୁଲ୍ କଟିଂ ମୁଁ ଏବେ କରିନେବି, ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଯଦି କିଛି କନଫ୍ୟୁଜ୍ ଅଛି ତାହେଲେ ଆପଣମାନେ ମୋତେ ନିଶ୍ଚିନ୍ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। ଆଉ ଆପଣମାନେ ଏଠି ଆପଣମାନଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ଏକ୍ସଟ୍ରା କପଡ଼ା କାହିଁ। ତ ମୁଁ ଏଇଠି ଏକାଥରେ ମୋର ଏକ୍ସଟ୍ରା ଯେଉଁ ସିଲେଇ ଯେଉଁ କରିବି, ଏକ୍ସଟ୍ରା କପଡ଼ା ନେଇ ନେଇଛି। ତ ମୋର ମହୁରି ହେଉଛି 6.5, ତ ମୁଁ ଏଇଠୁ ଏତିକି 6.5 ନେଇଛି ଆଉ 1 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ସେଥିପାଇଁ ମୁଁ ଏକାଥରେ ଗୋଟିଏ ଲାଇନ୍ କରିଦେଇଛି। ଆପଣ ଯଦି ଚାହିଁବେ ତାହେଲେ ଏଇଠୁ ଆପଣ 6.5 ହେଉ, ଆପଣଙ୍କର ମହୁରି ଯେତେ ବି ହେଉ, ମେଜରମେଣ୍ଟ ନେଇ ସାରିଲା ପରେ ଏଇଠୁ ଗୋଟେ ଲାଇନ୍ ସିଟ୍ ପର୍ଯ୍ୟନ୍ତ ଟାଣିବେ। ତାପରେ ସେଠୁ 1 ଇଞ୍ଚ ଏକ୍ସଟ୍ରା ରଖିବେ, ଏକ୍ସଟ୍ରା ରଖିକି ଫେର ଗୋଟେ ଲାଇନ୍ ଟାଣିବେ। ତ ସେଇଟା ହେଉଛି ଏକ୍ସଟ୍ରା। ତ କପଡ଼ାରେ ବହୁତ ସାରା ଲାଇନ୍ ଆସିଯାଏ, ସେଥିପାଇଁ ମୁଁ ଏକା ସାଙ୍ଗରେ କରିନେଉଛି। ଆପଣ ଯଦି କନଫ୍ୟୁଜ୍ରେ ଅଛନ୍ତି କି ନୂଆ ଶିଖୁଛନ୍ତି, ତାହେଲେ ଆପଣ ଫୁଲ୍ ମେଜରମେଣ୍ଟ ସହ କରିବେ। ତ ଚାଲନ୍ତୁ, ଏଇଟା ମୁଁ ଏବେ କାଟିଦେବି ଆଉ ଏଇଠି ମୁଁ ବେଲ୍ଟ ବାହାର କରିନେବି। ଏଇଟା ବେଲ୍ଟ ପାଇଁ ମୁଁ ନେଇଛି। ବେଲ୍ଟ ହେଉଛି ଏଇଟା ଯେଉଁ ଦେଖୁଥିବେ, ଏଇ ଚଉଡ଼ାଟା ହେଉଛି 8 ଇଞ୍ଚ। ଅଣ୍ଟାରେ ଯେଉଁ କମର ପଟି ଆପଣ ଯେଉଁ ଡୋର ପୁରେଇବେ ଫୋଲ୍ଡ ପାଇଁ 1.5ରୁ 2 ଇଞ୍ଚ ପଳେଇବ। ତ ଆଉ ସିଲେଇ, ତଳ ସିଲେଇ ଏମିତି ମିଶେଇକି ମୁଁ 8 ଇଞ୍ଚ ନେଇଛି। ଏଇଟା ସମସ୍ତଙ୍କର ହିଁ 7 8ରେ ହିଁ ରୁହେ। ତ ଏଇଟା ନେଇଛି। ଆଉ ଲମ୍ବ ମୋତେ ତ ଦରକାର 22 22 44 ଇଞ୍ଚ ଦରକାର। ତ ମୁଁ ଏଇ ପଟି 2ଟା କପଡ଼ା ଏମିତି ଫୋଲ୍ଡ କରିକି ନେଇଛି। ତ ଏଇ 2ଟା କପଡ଼ା ଏବେ କାଟିଦେବି। ତ ଆଉ ଯାହା ଏକ୍ସଟ୍ରା ଦରକାର ସେପଟୁ ବି ମୁଁ ମିଶେଇକି ଏବେ କାଟିବି। ତ ଏଇ କପଡ଼ାଟା ମୁଁ କାଟି ଦେଇଛି ଆଉ ଏଇ ମେଜରମେଣ୍ଟରେ ମୁଁ ଆଉ 2ଟା ପଟି ଏମିତି କାଟିବି। ଏଇଠି ଡବଲ କପଡ଼ା ଅଛି ଏଇଟା। ଆଳୁଟାକୁ ମୁଁ ଭଲ ଭାବରେ ମ୍ୟାସ୍ କରିନେଇଛି ଆଉ ସେଥିରେ କିଛି କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଆଉ ଅଧିକରୁ ଅଧିକ ଯଦି ଆପଣମାନେ କିଛି ସ୍ପାଇସି ଆଡ଼୍ କରିବେ ତାହେଲେ ଗରମ ମସଲା ଗୁଣ୍ଡ ଦେଇପାରିବେ, ଆମ୍ବ କଷି ଅଦା ଦେଇପାରିବେ। ତ ତାପରେ ଏଠି ମୁଁ କିଛି ପିଆଜ କାଟିକି ରଖିଛି, କଟା କଞ୍ଚା ଲଙ୍କା ରଖିଛି ଆଉ ଧନିଆ ପତ୍ର ଯଦି ଆପଣମାନଙ୍କ ପାଖରେ ଥିବ ତାହେଲେ ସେଇଟା ବି କାଟିକି ଦେଇଦେବେ। ଆକୁ ଆଳୁ ଭର୍ତ୍ତା କରିକି ବି ଦେଇପାରିବେ, ଏମିତି ଆଳୁକୁ ସିଝେଇକି ଏମିତି ଚକଟିକି ବି ଦେଇପାରିବେ। ତ ମୁଁ ଆଜି ଏମିତି ଆପଣମାନଙ୍କ ସହିତ ସେୟାର କରୁଛି ଯେଉଁ ଆଳୁ ଚପଟିକି। ଆଳୁ ଚଟଣି ମୋର ରେଡ଼ି ହେଇଯାଇଛି। ତ ଆଳୁ ଚଟଣି ଭାବୁଥିବେ ଏଇଟା ମୁଁ କ'ଣ ବନେଇବି ବୋଲି। ଦେଖନ୍ତୁ, ଏଇଟା ପାମ୍ପଡ଼ ନେଇଛି, ପାମ୍ପଡ଼ ଚପ୍ ବନେଇବି। ତ ସେଥିପାଇଁ ମୁଁ କିଛି ଲିଜତର ପାମ୍ପଡ଼ ନେଇଛି। ଆପଣମାନଙ୍କ ପାଖରେ ଯେଉଁ ବ୍ରାଣ୍ଡେଡ଼ର ପାମ୍ପଡ଼ ଥିବ, ସେଇଟା ଆପଣ ନେଇପାରିବେ। ଆଉ କିଛି ତେଲ ବି ଗରମ କରିନେଇଛି, ଆଉ ଏଠି କିଛି ପାଣି ରଖିଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ମୁଁ ପାମ୍ପଡ଼ ଚପ୍ କେମିତି ବନାଉଛି। ଆପଣ ପ୍ରଥମେ ଏମିତି ଗୋଟେ ପାମ୍ପଡ଼ ଆଣିବେ ଆଉ ତାକୁ ପାଣିରେ ଏମିତି ପୁରା ଭିଜେଇକି ତା ପାଣିଟା ପୁରା ଆପଣ କାଢ଼ିଦେବେ ଏମିତି, ତ ପାଣି ବାହାରିଯିବ। ତାପରେ ଆମେ ଷ୍ଟଫିଂ ଦେବା। ଯଦି ବଡ଼ ପାମ୍ପଡ଼ ଥିବ ଆପଣଙ୍କ ପାଖରେ, ତାହେଲେ ଆପଣମାନେ ତାକୁ 2 ପିସ୍ କରିକି ନେବେ। ତାପରେ ଏମିତି ଫୋଲ୍ଡ କରିଦେବେ ଆପଣମାନେ। ଦେଖନ୍ତୁ, पापड़ चॉप और क्या है? पापड़ चॉप तो है।
तो कल आप कौन सा चॉप बनाओगे?
कल नहीं बोल पाऊंगी। ନିଶ୍ଚିନ୍ତ ଟ୍ରାଏ କରିବେ। ଏଇଟା ମୋ ଇନୋଭେଟେଡ଼ ଆଇଡ଼ିଆରେ ମୁଁ ବନେଇଛି ଆଉ ନାଁ ଦେଇଛି ପାପଡ଼ ଚପ୍। ପୁଅ ତାର କହୁଛି, "आप तो सब ଚପ୍ ବନା ରहे ବୋଲକେ।" ଆଉ ଆର ନାଁ କ'ଣ ଦେବେ, ଆପଣମାନେ ଯଦି ଜାଣିଥିବେ କିଛି ସିଲେକ୍ଟ କରିକି ଦେବେ। ତ ଆଳୁ ପୁର ଦିଆହେଇଛି ପାମ୍ପଡ଼ ଭିତରେ, ତ ତା ନାଁ ଆଉ କ'ଣ ହେବ? ପାମ୍ପଡ଼ ଚପ୍ ହିଁ ହେବ। କରେଣ୍ଟ ନଥିଲା, କରେଣ୍ଟ ଆସିଲା ଏବେ। ଆଉ ଦେଖିବେ, ପୁରା କ୍ରଞ୍ଚି ରହିଥିବ।
अच्छा, कल आप ना चॉकलेट चॉप बनाइए।
ମୁଁ ଆପଣଙ୍କୁ ସାଉଣ୍ଡ ଶୁଣାଉଛି। ଆକୁ ଛାଣିବେ ହିଁ ଖାଇବେ 5 ମିନିଟ୍ ଭିତରେ, ଆଉ ବେଶୀ ସମୟ ରହିବନି, କାରଣ ଆଳୁର ଯେଉଁ ଷ୍ଟଫିଂଟା ଦିଆହେଇଛି, ସେଇଟା ପାଣି ଯେଉଁ ଛାଡ଼ିବ, ନରମ ହେଇଯିବ ପାମ୍ପଡ଼। ସେଥିପାଇଁ ମୁଁ ଗୋଟେ ଗୋଟେ ଫ୍ରାଏ କରୁଥିଲି ଆଉ ଏମାନଙ୍କୁ ଗୋଟେ ଗୋଟେ ଖାଇବା ପାଇଁ ଦେଉଥିଲି। ଆଉ ଉପରେ ଆପଣ ମୁଁ ଖାଇବା ପାଇଁ ସେଥିପାଇଁ ଟିକେ ଲଙ୍କାଗୁଣ୍ଡ ପକେଇଛି, ଏମାନଙ୍କୁ ସବୁ ବିଟ ଲୁଣ ପକେଇଦେଲି। ଆଉ ଉପରେ ପିଆଜ ଛୋଟ ଛୋଟ କାଟିକି, ଧନିଆ ପତ୍ର କାଟିକି ଖାଇବେ। ସାଙ୍ଗେ ସାଙ୍ଗେ ବନେଇବେ ଆଉ ସାଙ୍ଗେ ସାଙ୍ଗେ ଖାଇବେ। ତ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ କାଲି ଯେଉଁ କଦଳୀ, କଞ୍ଚା କଦଳୀର ଯେଉଁ ତରକାରୀ ଗୋଟେ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଇଟା ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ବହୁତ ବଢ଼ିଆ ହେଇଥିଲା ନା?
ହଁ, ବହୁତ ବଢ଼ିଆ ହେଇଥିଲା।
ଆଗକୁ ଯାଅ।
ବହୁତ बढ़िया ହେଇଥିଲା।
बहुत बढ़िया ହେଇଥିଲା ना? आप लोगों को पता नहीं चला कौन सा सब्जी है?
अरे, मुझे तो पता चल गया बनाना का, जेजे को पता नहीं चला।
ଜେଜେ को पता नहीं चला, ବାବାଙ୍କୁ ଜଣା ପଡ଼ିଲାନି କ'ଣ ସବଜି ହେଇଥିଲା। ସେଥିପାଇଁ ଆପଣ ସେଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଥିଲା। ଆଉ ଏ ପାମ୍ପଡ଼ ଚପ୍ ବି ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବହୁତ ବଢ଼ିଆ ହେଇଛି ଆଉ ପୁରା କ୍ରଞ୍ଚି ରହିଛି। ଆପଣ ସାଇଡ଼୍ ଡିଶ୍ ହିସାବରେ ବି ନେଇପାରିବେ ରାଇସ୍ ସହିତ। ଆଉ ମୋର ପୁରା କଟିଂ ସରିଗଲା, ସାଲୱାର ପିସ୍ ପୁରା କାଟିକି ଏବେ ଦେଖିଲି, ପ୍ୟାଣ୍ଟ ରଖିକି ଆସିଲି। ଯଦି ଆପଣମାନଙ୍କର କିଛି ବି କନଫ୍ୟୁଜ୍ ଥିବ, ତାହେଲେ ଆପଣ ନିଶ୍ଚିନ୍ତ ମୋତେ ପଚାରି ପାରିବେ।
କମେଣ୍ଟ ବକ୍ସରେ।
କମେଣ୍ଟ ବକ୍ସରେ ନିଶ୍ଚିନ୍ତ ପଚାରି ପାରିବେ, କମେଣ୍ଟସରେ ଲେଖିକି ଜଣାଇ ପାରିବେ।
ତ ଚ୍ୟାନେଲ୍ ତ ଦୁଇଟା କରିବା ପାଇଁ ସାହସ ହେଉନି, କାରଣ କଟିଂ ଚ୍ୟାନେଲ୍ ଯଦି ଅଲଗା କରନ୍ତି ବହୁତ ଭଲ ହୁଅନ୍ତା। ଏମିତିରେ ବହୁତ ସାରା ମୋତେ କମେଣ୍ଟସ୍ ବି ଆସିଥିଲା ପାଇଁ। ଥରେ ଗୋଟେ ମୁଁ ସେୟାର କରିଥିଲି ବ୍ଲାଉଜ୍ର। ତ ଅବି ତ ଇମ୍ପସିବଲ୍ ଛୋଟ ଛୁଆକୁ ନେଇକି, ତ ସେଥିପାଇଁ ମୁଁ ଆ ସହିତ ଏଡ଼୍ କରି କରି କରୁଛି। ତ ମୋର ପାମ୍ପଡ଼ ଚପ୍ ଆପଣମାନେ ବି ଏନ୍ଜୟ କରନ୍ତୁ, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ ଏଇଟା ସବୁଠୁ ଡିଫରେଣ୍ଟ ହେବ ଆଉ ବହୁତ ଆପଣଙ୍କ ଘରେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରିବେ। ମୋ ବ୍ଲଗ୍ ମୁଁ
ଏତେ ଇଜି, ଏତେ ଇଜି, ଖାଲି ପାମ୍ପଡ଼କୁ ପାଣିରେ ରଖିଲେ बहुत सॉफ्ट, बहुत सॉफ्ट।
ସେ ପ୍ଲାନ୍ କାହାର ଥିଲା? प्लान वो तो प्लान की कोई नहीं कर पाते ना, पापड़ कैसे बने, आइडिया होना चाहिए।
लेकिन आइडिया तो मेरा था ना।
ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ, ଖାଇବେ ଆଉ ହାତ ଟେକିଦେବେ ଯେଉଁମାନେ ଟ୍ରାଏ କରିଛନ୍ତି। ତ ଚାଲନ୍ତୁ, ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଫେର ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ, ଘରେ ରହିବେ, ସେଫ୍ ରହିବେ, ଘରୁ କେବେ ବି ବାହାରନ୍ତୁନି ଯେଉଁ ପର୍ଯ୍ୟନ୍ତ ଭାଇ ଲକଡାଉନ୍ କମ୍ ଡାଉନ୍ ସଟ୍ଡାଉନ୍ କିଛି ଡାଉନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଘରେ ନ ବାହାରନ୍ତୁ। ରହିଲି, bye bye, good night, sweet dream, bye bye କର ବାବା।
Good night. अरे क्या खींच के लेके आ गया?
ଇଏ ମୋ ସ୍କେଲ୍ ଧରିକି ବୁଲୁଛି, ଦେଖନ୍ତୁ ମୋ ଛୁଆ ମୋ ସ୍କେଲ୍ ଧରିକି ବୁଲୁଛି।
ତଲୱାର ଅଛି ନା।
ଷ୍ଟିଚ୍ ତଲାନି। ଯାଅ ଯାଅ, ପଢ଼ାଇ କର, ଯାଅ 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 ଯାଅ, ପଢ଼ାଇ କର। ଠିକ୍ ଅଛି, ରହିଲି, ବାଏ ବାଏ।